ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଅଛୁ ଯେଉଁକି ଆମର ଯୋରନ୍ଦା ୱାଟରଫଲ୍ ରହିଛି, ଯେଉଁଟାକି ଆମର ଶିମିଳିପାଳର କର୍ ଏରିଆ ଭିତରେ ରହିଛି। ତ welcome back to another new video. ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଏଇ ସୁନ୍ଦର ଜଳପ୍ରପାତଟି, ଯେଉଁଟାକି ଶିମିଳିପାଳର ଯେଉଁଟାକି କର୍ ଏରିଆରେ ରହିଛି। ତ ଏଠୁ ଆମର ଯେଉଁ ନଅଣା ରହିଛି 8 କିଲୋମିଟର ରହିଛି ଏବଂ ଯେଉଁ ନିଗିର୍ଦ୍ଧା ରହିଛି ସେଇଟା 10 କିଲୋମିଟର ରହିଛି। ତ ସେଗୁଡ଼ା ତ ସାଙ୍ଗମାନେ କଭର କରିହେବନି, ଆଉ ସେମିତି କିଛି ବିଶେଷ ଦେଖିବା ପାଇଁ ବି ସେଠି ନାହିଁ। ତାପରେ ଆମର ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ଯେଉଁ ଆମର ରହିଛି ଫରେଷ୍ଟ ଗେଷ୍ଟ ହାଉସ୍ ରହିଛି। ତ ସେଗୁଡ଼ା ତ ପୁରୁଣା ଗୁଡ଼ା, ଏବେ ନୂଆ କରି ବି ଗେଷ୍ଟ ହାଉସ୍ ଗୋଟେ ହେଇଛି ଏଠି। ତାପରେ ଯେଉଁ ଆମର ବାରିପଦା ରହିଛି ସାଙ୍ଗମାନେ, ଏଠୁ 61 କିଲୋମିଟର ରହିଛି ଏବଂ ଯଦି ବାରିପଦାରୁ ଆପଣ ଆସୁଛନ୍ତି ତ ଡାଇରେକ୍ଟ ଏଠିକି ଆସିପାରିବେ, କିଛି ଅସୁବିଧା ନାହିଁ। ସେପଟେ ରହିଛି ଯେଉଁ ଆମର ଫରେଷ୍ଟ ଅବଜରଭେଟରୀ ରହିଛି, ଯେଉଁଠିକି ଭ୍ୟୁ ପଏଣ୍ଟ ରହିଛି, ସେମାନେ ଦେଖନ୍ତି ଉପରକୁ ଉଠିକି। ସେପଟେ ଟଏଲେଟ୍ ବି ରହିଛି, ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ୟୁଜେବୁଲ୍ କଣ୍ଡିସନରେ ଅଛି କି ନାହିଁ ସାଙ୍ଗମାନେ କେଜାଣି, ପାଖକୁ ଯାଇକି ଦେଖି ହେବନି, କିନ୍ତୁ ଟଏଲେଟ୍ ଅଛି, ଯାହା ବି ହଉ ଖୁସି କଥା। ଏଠି ବେସିକାଲି ଆପଣଙ୍କୁ ଯେଉଁ ଶାଳ ଗଛ ବହୁତ ଦେଖିବା ପାଇଁ ମିଳିବ। ତାପରେ ଦେଖିପାରୁଛନ୍ତି କେମିତି ଗଛର ଛାଇରେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଠି ମାନେ ପ୍ରଚୁର ଶାଳ ଗଛ। ତ ସାଙ୍ଗମାନେ, ପ୍ରାୟ ଯେଉଁ ଆମର ଶିମିଳିପାଳ ରହିଛି, ସେଇଟା ଆପଣଙ୍କର 80% ଶାଳ ଗଛ ହିଁ ଅଛି ପ୍ରାୟ ଏଇ ଜଙ୍ଗଲରେ। ତ ଏଇଠି ଗୋଟେ ବୋର୍ଡ଼ ରହିଛି, ଯେଉଁ ଆମର 2009ରେ ସାଙ୍ଗମାନେ ଯେଉଁ ଆମର ଥିଲେ ଓଡ଼ିଶାର ଗଭର୍ଣ୍ଣର ଯିଏକି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ସେଇ ଟାଇମ୍ରେ ସିଏ ଏଠି ନ୍ୟାଚୁରାଲ କ୍ୟାମ୍ପ ଏବଂ ଆହୁରି ବି ବହୁତ ଯେଉଁ ଡେଭଲପମେଣ୍ଟ କରିଥିଲେ ଏଇ ଜାଗାର। ବେସିକାଲି ଯେଉଁ ଆମର ଡ୍ରିଙ୍କିଂ ୱାଟର ଏଠି ମିଳେନି, ତ ତେଣୁକରି ଆପଣ ଯଦି ଡ୍ରିଙ୍କିଂ ୱାଟର ସାଙ୍ଗରେ ନେଇ ଆସିବେ ତ ବହୁତ ବେଟର୍ ହେବ ଏବଂ କିଛି ଡ୍ରାଏ ଫ୍ରୁଟ୍ ବି ନେଇ ଆସିଲେ ଆପଣମାନେ ଏଠି ଆରାମସେ ବସିକି ଖାଇପାରିବେ। ଏଠି ଆପଣଙ୍କୁ ସବୁପଟେ ଦେଖିବା ପାଇଁ ମିଳିଯିବ। ଦେଖିବେ ଯେମିତି ଗଛରେ ବୋର୍ଡ଼ ମାରିକି ଲେଖା ହେଇଥିବ କି ଡେଞ୍ଜର ଜୋନ୍, ଟିକେ କେୟାରଫୁଲି ରୁହନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ବହୁତ ଡେଞ୍ଜର ଲାଗୁଛି, ମାନେ ଦେଖିବାକୁ ସତରେ ବହୁତ ଭୟଙ୍କର ଲାଗୁଛି। ତ ଏଠି ନିଶ୍ଚୟ ଆପଣଙ୍କୁ ଟିକେ କେୟାରଫୁଲି ରହିବା ପାଇଁ ପଡ଼ିବ। ଯେଉଁ ଯୋରନ୍ଦା ଜଳପ୍ରପାତ ରହିଛି, ଏହାର ଯେଉଁ ପାଣିଟା ଯେଉଁ 490 ଫୁଟରୁ ଆଜ୍ଞା ପଡ଼ୁଛି, ସତରେ ଦେଖିବା ପାଇଁ ବହୁତ ଆକର୍ଷଣୀୟ ହେଇଛି। ଏବଂ ଏଇଟା ଆମର ଇଣ୍ଡିଆର 19 ନମ୍ବର ହାଏଷ୍ଟ ୱାଟରଫଲ୍ରେ ଯାଏ। ଯୋରନ୍ଦା ୱାଟରଫଲ୍ର ଯେଉଁ ମେନ୍ ଭ୍ୟୁ ପଏଣ୍ଟ ରହିଛି, ଟିକେ ସେଇଟା ଏଠୁ ଡିଷ୍ଟାନ୍ସରୁ ଅଛି। ତ ଚାଲନ୍ତୁ ଯିବା, ଯେଉଁଟାକି ବହୁତ ହାଇଟ୍ ରହିଛି ସାଙ୍ଗମାନେ, ସେଇଠୁ ଆପଣଙ୍କୁ ପୁରା ଯେଉଁ ଯୋରନ୍ଦା ଜଳପ୍ରପାତ ସମ୍ପୂର୍ଣ୍ଣ ଭାବରେ ସେଇଠୁ ଦେଖାଯିବ। ତ ଚାଲନ୍ତୁ ସେପଟୁ ଦେଖେଇବି କେମିତି କ'ଣ ଅଛି। ସତରେ ଏଠି ବହୁତ ଭୟଙ୍କର ସିନ୍ ରହିଛି। ଯଦି ଆପଣ ଛୁଆ ନେଇକି ଆସୁଛନ୍ତି ତ ଛୁଆ ପ୍ରତି ଟିକେ ଯତ୍ନବାନ ହେବା ପାଇଁ ପଡ଼ିବ ଏବଂ ଯେଉଁ ତାର ଦେଇଛି ସାଇଡ଼୍ ପ୍ରୋଟେକ୍ସନ୍ ୱାଲ୍ ଦେଇଛି, ତ ତା ଭିତରକୁ ଯାଆନ୍ତୁ ନାହିଁ ସାଙ୍ଗମାନେ, କାହିଁକି ନା ଏଠି ଆପଣଙ୍କର ଯଦି ଖସି ପଡ଼ିଯିବେ ତ ରେସ୍କ୍ୟୁର କୌଣସି ବ୍ୟବସ୍ଥା ସେମିତି ନାହିଁ। ଆଉ ଏଠି ପୁରା ଖାଇ ଅଛି, ତ ସତରେ ଏଇଟା ବହୁତ ଖାଇ ଦେଖାଯାଉଛି। ଆଉ ଯଦି ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି ତ ଟିକେ କେୟାରଫୁଲି, ଆଉ ଏତେ ପାଖକୁ ଯାଇକି ଦେଖନ୍ତୁ ନାହିଁ। ଆଉ ସତରେ ପୁରା ମୁଣ୍ଡ ବୁଲେଇ ହେଇଯିବ ଭଳିଆ ଲାଗୁଛି।
ଶୁଣିପାରୁଛନ୍ତି କେତେ ଭୟଙ୍କର ସାଉଣ୍ଡ ହେଉଛି? ତ ପାଖରୁ ଦେଖିଲେ ଏଇଟା ଆହୁରି ଭୟଙ୍କର ଲାଗୁଛି। ତ ଭିଡ଼ିଓରେ ଦେଖିଲେ କେମିତି ଲାଗୁଥିବ ସାଙ୍ଗମାନେ, ଆପଣଙ୍କୁ କମେଣ୍ଟ କରିକି ମୋତେ ଜଣାଇବେ। ତ ସତରେ ବହୁତ ଭୟଙ୍କର ହିଁ ସାଉଣ୍ଡ ହେଉଛି ଏଇ ପାଖକୁ ଆସିକି ଦେଖିଲେ। ଏଇଠି ଗୋଟେ ସୁନ୍ଦର ବୋର୍ଡ ରହିଛି ଏବଂ ଲେଖା ହେଇଛି, "Enjoy the beautiful waterfall, but don't forget." ତ ସାଙ୍ଗମାନେ, ଭୁଲନ୍ତୁ ନାହିଁ ଏଇ ଜାଗାକୁ। ଆଉ ଚାଲନ୍ତୁ ଯିବା। ଏଇଟା ରହିଛି ଯେଉଁଟାକି ଟପ୍ ଭ୍ୟୁ ପଏଣ୍ଟ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ସତରେ ଏଠୁ ବହୁତ ଭୟଙ୍କର ଦେଖାଯାଉଛି। ଆଉ ଏଠି ଆପଣଙ୍କୁ ଟିକେ ହୁସିଆର ରହିବା ପାଇଁ ପଡ଼ିବ। ଆଉ ଯଦି ବି ବ୍ଲଡ଼ ପ୍ରେସର ପେସେଣ୍ଟ କେହି ଅଛନ୍ତି, ତ ସାଙ୍ଗମାନେ, ପ୍ଲିଜ୍ ବହୁତ କେୟାରଫୁଲି ରୁହନ୍ତୁ, କାହିଁକିନା ବହୁତ ଖାଇ ଅଛି। ସତରେ ସାଙ୍ଗମାନେ, ଏଇଟା 490 ଫୁଟ, ମାନେ ବହୁତ ବହୁତ ଗୋଟେ ବହୁତ ଖାଲରେ ଅଛି ଭଳିଆ ଜଣାପଡ଼ୁଛି। ତ ଦେଖିପାରୁଛନ୍ତି କେତେ ଭୟଙ୍କର ଦେଖାଯାଉଛି।
ଚାଲ, ଏଇ ତୁ ନାହିଁ।
ନାଇଁ, ବେଶୀ ନାହିଁ।
କିସ ହେଇଛି କହିବୁ?
ତଳ ଖାଇ ଖାଇ ଯାଇଛି, ବାହାରି ଆହୁରି ଦୂର ପର୍ଯ୍ୟନ୍ତ କରୁଛନ୍ତି, କେତେ।
300 ମିଟର କଥା କହୁଛି।
ସେଠି ନାହିଁ, ରାସ୍ତା ନାହିଁ ତ ଯିବୁ।
ଏଇ ଥିଲା ଜୋରନ୍ଦା ଜଳପ୍ରପାତ, ଯେଉଁଟାକି ଶିମିଳିପାଳର ଆମର ଗୋଟେ ବହୁତ ଅନ୍ୟତମ ଜଳପ୍ରପାତ। ତ ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଶିମିଳିପାଳର ଏଇ ସୌନ୍ଦର୍ଯ୍ୟ ଭରା ଜୋରନ୍ଦା ୱାଟରଫଲ୍। ତ ନିଶ୍ଚୟ ଆସନ୍ତୁ। ଦେଖିପାରୁଛନ୍ତି ଏଠି ସାମ୍ନାରେ ଯେଉଁ ଷ୍ଟେଜ୍ ଭଳିଆ ବନା ହେଇଛି, ଆପଣ ଏଠି ଚାହିଁଲେ ରେଷ୍ଟ ବି ନେଇପାରିବେ। ତ ଆମର ପିଲାମାନେ ପ୍ରାୟ ସମସ୍ତଙ୍କୁ ଭୋକ ହେଇଗଲାଣି। ତ ଏବେ ଆମର ଟିଫିନ୍ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆସିବ ମୋର, ଯେଉଁଟାକି ବରେହିପାଣି ୱାଟରଫଲ୍, ସେଇଟା ବି ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।